ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲ ପକ୍ଷରୁ ସେକ୍ଟର 19 ଥାନାରେ ପାନୀୟ ଜଳ ବ୍ୟବସ୍ଥା ଲୋକାର୍ପିତ। ରାଉରକେଲା ସହରର ଅନ୍ୟତମ ସେବାଧର୍ମୀ ସଂଗଠନ ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲ ପକ୍ଷରୁ ସେକ୍ଟର 19 ଥାନାରେ ପାନୀୟ ଜଳ ବ୍ୟବସ୍ଥା ଲୋକାର୍ପିତ ହୋଇଯାଇଛି। କ୍ଲବର ସଭାପତି ବ୍ରଜେଶ ଗୁପ୍ତା ଓ ସାଧାରଣ ସମ୍ପାଦକ ରାଜେଶ ଅଗ୍ରୱାଲଙ୍କ ଉପସ୍ଥିତିରେ ଏହି ଜଳ ବ୍ୟବସ୍ଥାକୁ ରାଉରକେଲା ପୋଲିସ ଡିଏସ୍ପି ସଂଗ୍ରାମ କେଶରୀ ବେହେରା ଉଦ୍ଘାଟନ କରିଥିଲେ। ଏହା ରୋଟାରିଆନ ମଞ୍ଜିତ ସିଂଙ୍କ ଉଦ୍ୟମରେ ହୋଇଥିଲା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତାଙ୍କ ଜେଜିମା ଭରପାଇ ଦେବୀ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ।
ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଦୂର କରିବା ପାଇଁ ଆମର ସେକ୍ଟର 19ର ଆଇଆଇସି ମାନସ ମଲ୍ଲିକ, ସେ ବହୁତ ବହୁତ ଚେଷ୍ଟା କଲେ। ତାଙ୍କ ସହିତ ଆମର ରୋଟାରିଆନ ସହିତ କଥା ହେଇକି ସେମାନେ ବୋଧେ କହିଲେ, ଆମେ ଗୋଟେ ୱାଟର ଅମୃତଧାରା ଲଗେଇବୁ। ତେଣୁ ତାଙ୍କ ପ୍ରଚେଷ୍ଟାରେ ଏବଂ ଆନୁକୂଲ୍ୟ, ତାଙ୍କ ଆନୁକୂଲ୍ୟ, ରୋଟାରିଆନ କ୍ଲବ ଆନୁକୂଲ୍ୟରେ ଆଜି ଗୋଟେ ଉଦ୍ଘାଟନ କରାଗଲା ଅମୃତ। ସବୁ ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ବ୍ୟାଙ୍କ ଅଛି, ପେଟ୍ରୋଲ ପମ୍ପ ଅଛି, ତ ବିଭିନ୍ନ ରକମ ବ୍ୟାଙ୍କ ଅଛି, ତ ଆଇଜିଏସ୍ ବି ଲୋକ ଯାଉଛନ୍ତି। ତେଣୁ ପଥଚାରୀଙ୍କୁ ପାଣି ଦେବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଉଦ୍ୟୋଗ।
ବିଶ୍ୱଜିତ ପତି, ମୁଁ ରୋଟରୀ କ୍ଲବ ରାଉରକେଲା ସେଣ୍ଟ୍ରାଲର ସଦସ୍ୟ। ମୋ ପାଖରେ ଛିଡ଼ା ହେଇଛନ୍ତି ବ୍ରିଜେଶ ଗୁପ୍ତା, ଆମ ପ୍ରେସିଡେଣ୍ଟ। ଏ ପାଖରେ ଛିଡ଼ା ହେଇଛନ୍ତି ରାଜେଶ ଅଗ୍ରୱାଲ, ଯିଏକି ସେକ୍ରେଟାରୀ ଅଛନ୍ତି। ରୋଟରୀ ଇଣ୍ଟରନ୍ୟାସନାଲ ପୁରା ବିଶ୍ୱରେ କାମ କରେ। ଆମର ଅଛି ଯେ ବିଭିନ୍ନ ପ୍ରକାରର ସଂସ୍ଥାରେ ଆମର କାର୍ଯ୍ୟକ୍ରମ ହୁଏ, ଯେମିତି କମ୍ୟୁନିଟି ସର୍ଭିସରେ ଆମେ କମ୍ୟୁନିଟି ସର୍ଭିସ ମାଧ୍ୟମରେ ବିଭିନ୍ନ ଜାଗାରେ ସେବାମୂଳକ କାର୍ଯ୍ୟ ଆମେ କରୁ। ଆଉ ଆମେ ବହୁତ ଆଭାରୀ ଯେ ଆମର ଏଠି ରୋଟରୀ ଆମ ସେକ୍ଟର 19 ପୋଲିସ ଷ୍ଟେସନ ଯିଏ ଅଛନ୍ତି ମାନସ ବାବୁ, ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏହାର ମେଣ୍ଟେନାନ୍ସ ଏବଂ ଏହାକୁ ସୁପରିଚାଳନା କରିବେ ଆଉ ତା ସଙ୍ଗେ ସଙ୍ଗେ ଯେମିତି ଲୋକମାନେ ଉପକୃତ ହେବେ ତାକୁ ଦେଖିବା କରିବେ। ଆଉ ଆଜି ଦିନରେ ଆମର ଯିଏ ଆଡ଼ିସନାଲ୍ ଏସ୍ପି ଯିଏ ଆସିଛନ୍ତି ବେହେରା ବାବୁ, ସେ ଏହାର ଉଦ୍ଘାଟନ କଲେ। ଆଉ ଆମର ରୋଟରୀ କ୍ଲବ ରାଉରକେଲା ଆମ ଡିଷ୍ଟ୍ରିକ୍ଟର ଯେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ମଞ୍ଜିତ ସିଂ ଅରୋରା, ସେ ବି ଆସିଥିଲେ। ତାଙ୍କର ବି ରୋଟରୀ ଡେଫିନେଟଲି ସ୍କୁଲର ତ ଆପଣ ଜାଣିଛନ୍ତି ସବୁଆଡ଼େ ଅଛି, ମାନେ ତାଙ୍କର ପିଇବା ପାଣି ପାଇଁ ତାଙ୍କର କରାହେଇଛି। କିନ୍ତୁ ଆମେ ଦୁଇଟି ସ୍କୁଲକୁ ଆଡପ୍ଟ କରିଛୁ। 6 ନମ୍ବର ସ୍କୁଲରେ ଆମେ ପାଣିର ଯେଉଁ ଅଛି ଆମ ତାକୁ କହନ୍ତି ମାନେ ସେକ୍ଟର 6ରେ ପାଣି ସହିତ ଆମେ ୱାଟର ଫିଲ୍ଟର ବି ଦିଆହେଇଛି ଆଉ 16 ନମ୍ବର ବି ଦିଆହେଇଛି ଏବଂ ଏବେ 6 ନମ୍ବରରେ ବିଭିନ୍ନ ଜାଗାରେ। ଦେଖନ୍ତୁ, ସବୁ ଜାଗାରେ ସବୁ ଜିନିଷ କରିବା ସମ୍ଭବ ନୁହେଁ। ଆମ କ୍ଲବରେ ଯେତିକି ଜିନିଷ ସମ୍ଭବ ହୋଇପାରିବ, ଲୋକମାନଙ୍କୁ, ପିଲାମାନଙ୍କୁ ଦେଇକି ଆମେ ସେ ପ୍ରକାର ପ୍ରୋଜେକ୍ଟ କରାହେଉଛି। ସ୍କୁଲ ତିନିଟା ଠିକ୍ କରାହେଇଛି, ଦୁଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟେ ଜାଗାରେ ଏବେ ଆମେ ଜୁନ୍ ମାସ ଭିତରେ ଗୋଟେ ପ୍ରୋଜେକ୍ଟ କରାଯିବ।
मैं राजेश गर्ग, past president, Rotary Club of Rourkela Central। ये हमारा रोटरी क्लब का चौथा अमृत धारा का उद्घाटन हुआ है, जो कि 19 नंबर थाना के सहयोग से हमने यहाँ पे ठंडे पानी की मशीन के साथ, जो कि डबल फिल्टर वाटर यहाँ पे आएगा, स्वच्छ पानी लोगों को, यहाँ के जनरल लोगों को, ये आम बागान चौक सिविक सेंटर के लोग, एलआईसी के जितने भी जनरल लोग जो यहाँ से गुजरेंगे, वो सभी यहाँ के जल छत्र का लाभ ले पाएंगे।